କୁନି ଝିଅଟେ ବୋଧେ ଜାଣିନଥିଲା ଇଏ ହେଉଛି ମାଆ ସହ ତାର ଶେଷ ଦେଖା ଆଉ ଶେଷ କଥା। ସ୍କୁଲ ସମୟ ହେଲେ ପ୍ରତିଦିନ ଯେମିତି ମାଆଙ୍କୁ କହେ, ଆଜି ବି ସେମିତି କହିଥିଲା, ମୋର ସ୍କୁଲ ସମୟ ହୋଇଗଲାଣି, ଶୀଘ୍ର ଖାଇବାକୁ ଦେଲୁ। ଖାଇସାରିବା ପରେ କୁନି ଝିଅଟି ସ୍କୁଲ ବାହାରିଥିଲା। କିନ୍ତୁ କିଏ ଜାଣିଥିଲା ସେ ଆଉ କେବେ ବି ବାପା ମାଆଙ୍କ ମୁହଁ ଦେଖିପାରିବନି ବୋଲି, କେବେ ବି ମା ମା ବୋଲି ଡାକିପାରିବନି ବୋଲି। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି। ପ୍ରାର୍ଥନା ଘଣ୍ଟି ବାଜିଲା, ପିଲାମାନେ ସମସ୍ତେ ପ୍ରାର୍ଥନା ସଭାରେ ଉପସ୍ଥିତ ହେଲେ। ଭଦ୍ରକ ଧାମନଗର ଲକ୍ଷ୍ମୀନାରାୟଣ ବାଳିକା ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ମନୀଷା ବେହୁରିଆ ଅଚାନକ ପ୍ରାର୍ଥନା ସଭାରେ ଟଳି ପଡ଼ିଲେ। ଶିକ୍ଷକମାନେ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଝିଅକୁ ହରାଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସେଥିପାଇଁ ବୋଧେ କୁହନ୍ତି, ତାରିଖ, ଦିନ ଓ ବାର ଦେଖି ମୃତ୍ୟୁ ଆସେନି। ଆପଣ ବସିଥିବେ, ମୃତ୍ୟୁ ଆସିପାରେ, ବାଟରେ ଚାଲୁଥିବେ, ମୃତ୍ୟୁ ବି ଆସିପାରେ, ଯାହା ମନୀଷାଙ୍କ କ୍ଷେତ୍ରରେ ଘଟିଲା।
ଆଜି ପ୍ରେୟାର ଆରମ୍ଭ ହେଲା। ପ୍ରେୟାର ଆରମ୍ଭ ହେଲେ ପ୍ରେୟାର ବେଲ୍ ବାଜିଲା। ପ୍ରେୟାର ବେଲ୍ ବାଜିଲା ଯେତେବେଳେ ପିଲାମାନେ କ୍ଲାସ୍ ରୁମ୍ରୁ ଆସିଲେ, ଇଏ ଛୁଆଟି କ'ଣ ହେଲା ନା ସେଇଠି ପ୍ରେୟାର ସମସ୍ତେ ଧାଡ଼ିରେ ଛିଡ଼ା ହେଉଥିଲା ବେଳେ ସେ ସେଇଠି ବସି ପଡ଼ିଲା। ବସି ପଡ଼ିକି ସେଠି ପରିସ୍ରା କରି ପଡ଼ିଲା। ପରିସ୍ରା କରି ପଡ଼ିଲା। ତାପରେ ଆମେ ଦେଖିଲୁ ତା ଗୋଡ଼ ହାତ ପୁରା ଥଣ୍ଡା ହେଇଯାଇଛି। ତାକୁ ସାଙ୍ଗେ ସାଙ୍ଗେ ଧରିକି ଆମେ ନେଇ ଆସିଲୁ ଧାମନଗର ମେଡ଼ିକାଲ। ଧାମନଗର ମେଡ଼ିକାଲ ସିଏ ତ ଦେଖିଲେ, ଟ୍ରିଟମେଣ୍ଟ କଲେ, ସାଲାଇନ୍ ଦେଲେ, ତାପରେ ସାଙ୍ଗେ ସାଙ୍ଗେ ରେଫର କରିଦେଲେ ଭଦ୍ରକ। ଭଦ୍ରକ ଆମ୍ବୁଲାନ୍ସରେ ଆମେ ତାକୁ ନେଇକି ଆସିଲୁ। ଆମ୍ବୁଲାନ୍ସ ଏଠି ଡକ୍ଟର ତ ଏଇ ଅବସ୍ଥା ବର୍ତ୍ତମାନ। ଛୁଆ ତାଙ୍କ ଘରେ ତା ସେନ୍ସ ଚାଲିଯାଏ, ପଡ଼େ, ସେନ୍ସ ଚାଲିଯାଏ। ଆଗରୁ ଥରେ ବି ସ୍କୁଲରେ ଏମିତି ଥରେ ହେଇଥିଲା, ତା ନାକରୁ ଥରେ ରକ୍ତ ପଡ଼ିଥିଲା, ପଡ଼ିଯାଇଥିଲା, ରକ୍ତ ପଡ଼ିଥିଲା। ଆମେ ତାକୁ ନେଇ ଆସିଥିଲୁ ମେଡ଼ିକାଲ। ଆଉ ଡକ୍ଟର କହିଲେ ଯେ ଏଭଳିଆ ଆକୁ ଶୀଘ୍ର ତୁମେ ଦେଖାଅ, ୟାର ହାର୍ଟ ପ୍ରୋବ୍ଲେମ୍ ଅଛି, ତୁମେ ଶୀଘ୍ର ତାକୁ ଟ୍ରିଟମେଣ୍ଟ କର।
ନା, ତାର ତ କିଛି ଏଭଳିଆ କୌଣସି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ସେ ସ୍କୁଲ ବାହାରିଲା 6:30, ସ୍କୁଲ ଆସିଲା। ଆସିଲା ପରେ ସମସ୍ତେ ତା ମାଆ ଫା ସବୁ ବିଦା କଲେ। ତାର ଆସିଲା ପରେ ହଠାତ୍ ନା ଫୋନ୍ ପହଞ୍ଚିଲା ଯେ ପିଲାର କ'ଣ ଅସୁବିଧା ହେଇଛି, ତ ମେଡ଼ିକାଲ ନେଇଯାଇଛନ୍ତି। ଆମେ ଏଇ ମେଡ଼ିକାଲ ଆସି ପହଞ୍ଚ, ମାଆ ସମସ୍ତେ ମେଡ଼ିକାଲ ଆସି ପହଞ୍ଚିଲୁ। ଆସିଲା ବେଳକୁ ତ ପିଲା ତ ଦେଖିଲା ବେଳକୁ କିଛି ନାହିଁ, ଡେଥ୍ ହେଇଯାଇଛି ଆଜ୍ଞା। ନା, ସେମିତି କିଛି ପ୍ରୋବ୍ଲେମ୍ ନଥିଲା, ସେନ୍ସଲେସ୍ ସେମିତି ଖେଳୁ ଖେଳୁ କିଏ ପଡ଼ିଯାଏ କି କ'ଣ ପଡ଼ିଯାଏ, ତାର ସେମିତି କିଛି ପ୍ରୋବ୍ଲେମ୍ ନଥିଲା।
ଜଣେ ସୁସ୍ଥ ପିଲା ଘରୁ ବାହାରିଲା, ପ୍ରାର୍ଥନା ସଭାରେ ଅଚାନକ କାହିଁକି ଟଳି ପଡ଼ିଲା, ଯାହାକୁ ନେଇ ପରିବାର ସମେତ ସ୍ଥାନୀୟ ଲୋକେ ଚିନ୍ତାରେ ପଡ଼ିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।